ଚାଲିଛି କୋଭିଡ ଟିକାକରଣ। ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି କୋଭିଡ ବଟିକା। ଜରୁରୀକାଳୀନ ବ୍ୟବହାର ଲାଗି ଶୀଘ୍ର ମୋଲନୁପିରାଭିରକୁ ମିଳିପାରେ ଡିସିଜିଆଇ ଅନୁମତି। ମୋଲନୁପିରାଭିରର ତଥ୍ୟ ଅନୁଧ୍ୟାନ କରୁଛି ସବଜେକ୍ଟ ଏକ୍ସପର୍ଟ କମିଟି। ବିଶ୍ୱର ପ୍ରଥମ କୋଭିଡ ବଟିକା ମୋଲନୁପିରାଭିରକୁ ପ୍ରସ୍ତୁତ କରୁଛି ମର୍କ କମ୍ପାନୀ। ୟୁକେରେ ଏହାର ବ୍ୟବହାର ଲାଗି ଅନୁମତି ମିଳିସାରିଛି। ଭାରତରେ ଏହି ବଟିକା ମୋଲସ୍ଭିର ନାଁରେ ଉପଲବ୍ଧ ହେବ। ଏହାକୁ ପ୍ରସ୍ତୁତ କରୁଛି ସନ୍ଫାର୍ମା। ଭାରତରେ ବଟିକା ପ୍ରସ୍ତୁତ ନେଇ ସନ୍ଫାର୍ମା ମର୍କ ସହ ଚୁକ୍ତି କରିଛି। ଭାରତରେ ସନ୍ଫାର୍ମା ପକ୍ଷରୁ କୁହାଯାଇଛି, ଡିସିଜିଆଇ ଅନୁମତି ପରେ ଭାରତରେ ଏହାକୁ ସୁଲଭ ଦରରେ ଉପଲବ୍ଧ କରାଯିବ। କେବଳ ସନ୍ଫାର୍ମା ନୁହେଁ, ଆଉ ଚାରିଟି କମ୍ପାନୀ ମଧ୍ୟ ଭାରତରେ ମୋଲନୁପିରାଭିର ବଟିକା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ବୟସ୍କଙ୍କ ଲାଗି କୋଭିଡ ବଟିକା। କୋଭିଡ ଲକ୍ଷଣ ଦେଖାଦେବାର କିଛି ଦିନ ଭିତରେ ବଟିକା ଖାଇବାକୁ ପଡ଼ିବ। ଅଳ୍ପ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀ, ଯିଏ ଅଧିକ ଗୁରୁତର ହେବା ଆଶଙ୍କା ରହିଛି, ତାଙ୍କୁ ଏହି ବଟିକା ଦିଆଯାଇପାରିବ। ତେବେ କେଉଁମାନେ ଏହି ବଟିକା ଖାଇବେ, ସେ ନେଇ ଅଧିକ ତର୍ଜମା ଚାଲିଛି। କୁହାଯାଉଛି, ଆରମ୍ଭରେ ଗୋଟିଏ ପର୍ଯ୍ୟାୟ ଚିକିତ୍ସା ଲାଗି ମୋଲସ୍ଭିର ବଟିକାର ଦର 2000ରୁ 4000 ଟଙ୍କା ମଧ୍ୟରେ ରହିପାରେ। ପରବର୍ତ୍ତୀ ସମୟରେ ବଟିକାର ଦାମ ହ୍ରାସ ପାଇ 500ରୁ 1000 ଟଙ୍କା ମଧ୍ୟରେ ରହିବ। ବିଶ୍ୱରେ ମର୍କର ମୋଲନୁପିରାଭିର ସହ ଫାଇଜର ପ୍ରସ୍ତୁତ କରିଛି ପାକ୍ସଲୋଭିଡ୍ ବଟିକା। କିନ୍ତୁ ଫାଇଜରର ବଟିକାକୁ ଭାରତରେ ଅନୁମତି ମିଳିବାକୁ ସମୟ ଲାଗିପାରେ। ମୋଲନୁପିରାଭିର ପରୀକ୍ଷଣରୁ ଜଣାପଡ଼ିଛି, ଏହି ବଟିକା ବ୍ୟବହାର ଦ୍ୱାରା ହସ୍ପିଟାଲାଇଜେସନ କିମ୍ବା ମୃତ୍ୟୁ ଆଶଙ୍କା 50% କମିବ। ସେହିପରି ଫାଇଜର ପରୀକ୍ଷଣରୁ ଜଣାପଡ଼ିଛି, ପାକ୍ସଲୋଭିଡ୍ ବ୍ୟବହାର ଦ୍ୱାରା ହସ୍ପିଟାଲାଇଜେସନ କିମ୍ବା ମୃତ୍ୟୁ ଆଶଙ୍କା 89% ହ୍ରାସ ପାଇବ। କିନ୍ତୁ ବିଶେଷଜ୍ଞ କହିଛନ୍ତି, ବଟିକା ଟିକାର ବିକଳ୍ପ ନୁହେଁ। ତଥାପି ବଟିକାର ବ୍ୟବହାର ଆରମ୍ଭ ହେଲେ କୋଭିଡ ପାଣ୍ଡେମିକ୍ରୁ ଏଣ୍ଡେମିକ୍ ସ୍ତରକୁ ଆସିଯିବ ବୋଲି କୁହାଯାଉଛି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।